ଏକା କରି କୁଆଡ଼େ ଚାଲି ଯାଇଛନ୍ତି ବାପା। ଏବେ ପୁଅ ପାଗଳ ପରି ଖୋଜୁଛି ବାପାଙ୍କୁ। ହାତରେ ବୁଢ଼ା ବାପାର ଫଟୋ ଆଉ ଆଖି ଛଳଛଳ କରି ଗାଁଠୁ ଦୋକାନ ବଜାର ଧାଉଁଛି ଏହି ଭେଣ୍ଡିଆ ପୁଅ। ସମସ୍ତଙ୍କୁ ପଚାରୁଛନ୍ତି, ଆଜ୍ଞା ମୋ ବାପାକୁ ଦେଖିଛନ୍ତି କି? ମୋ ବାପା 10 ଦିନ ହେଲା କୁଆଡ଼େ ଚାଲି ଯାଇଛନ୍ତି ଯେ ଆଉ ଘରକୁ ଫେରୁନାହାନ୍ତି। ତେବେ ଘରେ ବି ଆଉ ପୁଅ ଡାକ ଶୁଣା ଯାଉନି। ଟିକେ ମୋ ବାପାଙ୍କୁ ଖୋଜି ଦିଅନ୍ତୁ ଆଜ୍ଞା ବୋଲି ଏହି ନେହୁରା ହୋଇ କହୁଛନ୍ତି ଏହି ପୁଅ ଜଣକ। ବାପା ଫଟୋକୁ ଧରି ଗାଁ ବଜାର ହାଟ ବୁଲି ଖୋଜୁଛି ତାଙ୍କ ପୁଅ। ସୂଚନା ରହିଛି, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ନିରାକାରପୁର ଥାନା ନିକଟସ୍ଥ ଲେଣ୍ଡୁ ଗ୍ରାମର ଜଣେ ବୃଦ୍ଧ କେଳୁ ମହାନ୍ତି, ଯାହାଙ୍କ ବୟସ 60 ବର୍ଷ। ଆଜକୁ 10 ଦିନ ତଳେ ନିକଟସ୍ଥ ନିରାକାରପୁର ହାଟକୁ ପରିବା ଆଣିବାକୁ ଯାଉଛି କହି ଆଉ ଘରକୁ ଫେରିନାହାନ୍ତି। ତେବେ ବାପାଙ୍କୁ ଖୋଜି ଖୋଜି ନ ପାଇ ଏବେ ପୁଅ ଖାଇବା ପିଇବା ଭୁଲିଗଲେଣି। ସେପଟେ ପରିବାର ଲୋକେ ବି ଚିନ୍ତାରେ ପଡ଼ିଲେଣି ଆଉ କାନ୍ଦି କାନ୍ଦି ଆଖିରୁ ଲୁହ ଶୁଖୁନି। ପୁଅ ଜଣକ ପ୍ରଶାସନ ଏବଂ ଗ୍ରାମବାସୀ ଏବଂ ଅନ୍ୟାନ୍ୟ ଲୋକମାନଙ୍କୁ ମଧ୍ୟ ଗୁହାରି କରିଛନ୍ତି ବାପାଙ୍କୁ ଖୋଜି ଦେବା ପାଇଁ, ଆଉ ବାପାଙ୍କ ଫେରିବା ବାଟକୁ ମଧ୍ୟ ଚାତକ ପରି ଚାହିଁ ବସିଛନ୍ତି।
ବଡ଼ ବାପା 10 ଦିନ ହବ ନିଖୋଜ ଅଛନ୍ତି।
ତ 10 ଦିନ ହେଲାଣି। ତାଙ୍କ ବୟସ କେତେ ହେବ?
ବୟସ 60ରୁ ଉର୍ଦ୍ଧ୍ୱ ହବ।
60ରୁ ଉର୍ଦ୍ଧ୍ୱ। ମାନେ ଆପଣଙ୍କର ଜିଲ୍ଲା କୋଉଟା?
ଖୋର୍ଦ୍ଧା ଜିଲ୍ଲା।
ଖୋର୍ଦ୍ଧା ଜିଲ୍ଲା।
ଆଜ୍ଞା।
ଆଉ ଥାନା?
ଥାନା ନିରାକାରପୁର।
ବ୍ଲକ କୋଉଟା?
ବ୍ଲକ ଟାଙ୍ଗୀ।
ଆଉ ବୟସ ତାଙ୍କର 60ରୁ ଉର୍ଦ୍ଧ୍ୱ। ନାଁ ତାଙ୍କର କ'ଣ?
କେଳୁ ମହାନ୍ତି।
କେଳୁ ମହାନ୍ତି। ଆଉ କ'ଣ ପାଇଁ କୁଆଡ଼େ ଯାଇଛନ୍ତି ବୋଲି ଆଶା କରୁଛ?
ସେମିତି ତ ଆମେ କିଛି ଜାଣିନୁ କୁଆଡ଼େ ଯାଇଛନ୍ତି। ତ ବଜାର ଯାଇଥିଲେ, ତାପରେ ଯାଇଛନ୍ତି ଯେ ଯାଇଛନ୍ତି ଆମ।
ତମ ଘରଠୁ ବଜାର କେତେ କିଲୋମିଟର ହବ?
1 କିଲୋମିଟର।
ମାନେ ଯାଇଛନ୍ତି 9 ଦିନ ହେଲା, କେତେ ଦିନ ହେଲାଣି?
10 ଦିନ ହବ।
10 ଦିନ ହେଲା ଫେରି ନାହାନ୍ତି।
ନା।
ଏ ବାବଦରେ କାହାକୁ ଅଭିଯୋଗ କରିଛନ୍ତି, କୋଉ ଥାନା ଫାନାରେ?
ଥାନା, ନିରାକାରପୁର ଥାନା ଯାଇଥିଲୁ।
ନିରାକାର ଥାନାରେ। ଥାନା କ'ଣ କହିଥିଲା?
ଥାନା କହିଲେ ଖୋଜାଖୋଜି ହବ ଆଉ।
ହଁ।
ଖୋଜାଖୋଜି କରିବୁ ବୋଲି କହିଛି।
ଆଉ ବନ୍ଧୁ ବାନ୍ଧବ ସବୁଆଡ଼େ ଖୋଜାଖୋଜି କରିସାରିଲେଣି?
ଆଜ୍ଞା।
କିଛି ତାଙ୍କର ପତା ମିଳୁନି?
ନା।
ସେ କିଛି ମସ୍ତିଷ୍କ ଇଏ ଥିଲେ କି ମାନେ?
ନାଇଁ, ସେମିତି।
ସେମିତି କିଛି ଘରେ କିଛି କଳହ?
ନା, କିଛି ବି କଳହ।
ଆପଣ କୁଆଡ଼େ କୁଆଡ଼େ ସବୁ ଖୋଜାଖୋଜି କଲେଣି?
ସବୁଆଡ଼େ ଖୋଜାଖୋଜି।
ବନ୍ଧୁ ବାନ୍ଧବ ଭୁବନେଶ୍ୱର ପର୍ଯ୍ୟନ୍ତ ସବୁଆଡ଼େ?
ସବୁଆଡ଼େ, ସୋସିଆଲ ମିଡ଼ିଆରେ।
ସବୁଆଡ଼େ ଖୋଜାଖୋଜି କଲେଣି। ହଁ, ତାହେଲେ ଆଉ ଫେରି ନାହାନ୍ତି?
ନା।
ଆଚ୍ଛା, ହଁ।
ତେବେ ଆଗକୁ ଦେଖିବା ବାକି ରହିଲା କେବେ ମିଳୁଛି ବୃଦ୍ଧ କେଳୁ ମହାନ୍ତିଙ୍କର ପତା ଆଉ କେବେ ସେ ନିଜ ପରିବାର ପାଖକୁ ଫେରୁଛନ୍ତି। ଖୋର୍ଦ୍ଧା ନିରାକାରପୁରରୁ ସୁକାଞ୍ଜିତ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।